କୌଣସି ଦେଶର ଆଜି ଯୁଦ୍ଧ ଚାଲିଛି, ଯୁଦ୍ଧରେ ଭାଗ ନେଇଛନ୍ତି କିଏ? ସୈନିକମାନେ। ନିଜ ଜୀବନକୁ ବଳି ଦେଇକି ସେ ଦେଶକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ। ଭାଗବତର ଯୋଉ ପଦଟି ଅଛି, ଓ ଦେବ କର୍ମ
ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଓ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
ଏଠି କର୍ମକୁ ଦେବ ବୋଲି କୁହାଯାଏ। ସେମିତି ଜଗନ୍ନାଥଙ୍କ ବଡ଼ ଭାଇକୁ କୁହାଯାଇଛି ବଳଦେବ। ବଳ ହଉଛି କର୍ମର ପ୍ରତୀକ, ଦେବ ହଉଛି ଶ୍ରେଷ୍ଠ। ତେଣୁ ଆପଣମାନେ ବଳିଆ ଓ ଆପଣମାନେ ଆମେ ସମସ୍ତେ କର୍ମ ଉପରେ ଗୁରୁତ୍ୱ ଦେବା ଉଚିତ। ଆଉ ଆମର କଣ ଟିକିଏ କଣ ଯଦି ଅଡୁଆ ମଡୁଆ ହେଲା, ପୁଅ ଝିଅ ଖରାପ ହେଲା କି ଝିଅ ବାହାଘରଟା ଟିକେ ବିଳମ୍ବ ହେଲା, ଓ ଜାତକ ନେଇ ପହଞ୍ଚିଗଲେ ଜ୍ୟୋତିଷର। ସିଏ ଯୋଉଠୁ ଗଣନା କରି କହିଲେ ନାଇଁ ଏ ବର୍ଷ ବାହାଘର ହବନି, ଆର ବର୍ଷକୁ ହବ, ଏମିତି କହିଲେ। କାହାର ଝିଅ ମୁଣ୍ଡ ଖରାପ ହେଲା, କାହାର ସେ ମଙ୍ଗଳ ଦଶା ଅଛି, ଗଲା ସେଇଥିରେ ମୁଣ୍ଡ ପଶିଗଲା। ଆମର ଶନି ସପ୍ତାହ ପଡ଼ିଛି, ରାହୁ ମହାଦଶା ପଡ଼ିଛି, କେତୁ ମହାଦଶା ପଡ଼ିଛି, କିଛି ତ ହବନି, ମୁଁ କାମ କରିବି କାହିଁକି? ଜ୍ୟୋତିଷକୁ ବିଶ୍ୱାସ କର, ମାନ, ଏତେ ବଢ଼ିଆ ମନା ନାହିଁ, କିନ୍ତୁ କର୍ମବାଦୀ ହୁଅ। ଭାଗବତର ଆଉ ଗୋଟିଏ ପଦ, କର୍ମ ମୋହର
ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ଚାଷୀ ଯେମିତି ଧାନ ବୁଣେ, ମୁଗ ବୁଣେ, ଆଉ ଏଟା କଣ ବିରି ବୁଣେ, କୋଳଥ ବୁଣେ, ମାଣ୍ଡିଆ ବୁଣେ, ଯେମିତି ବୁଣେ, ସେମିତି ଜୀବନର ସର୍ବଶ୍ରେଷ୍ଠ ବୀଜ ହଉଛି କର୍ମ। ଯଦି ଆମେ ଜୀବନରେ କର୍ମ କରିପାରିବାନି, ଗୋଟିଏ ଲୋକ କର୍ମ କରିପାରିଲା ନାହିଁ, ପରିବାର ଉପାସ ରହିଯାଇ କୋଉଠୁ ବଡ଼ ଦୁଃଖରେ ଅଛି। ଜଣେ ସାଧୁ ତା ଘରେ ପହଞ୍ଚିଲେ। ସାଧୁ କହିଲେ, ଆରେ ମୁଣ୍ଡରେ ହାତ ଦେଇ କଣ ବଇଛୁ? ନା ବାବା, ଆଉ 3 ଦିନ ହେଲା ମୁଁ ଖାଇନି। ଏ କାମ କରିବାକୁ ଗଲୁନି ମଜୁରୀ ଡାକିବାକୁ? ନା, ମଜୁରୀ ତ କେହି ଡାକୁନାହାନ୍ତି, ଆଉ ମୁଁ ଯିବି କଣ? ହଉ ସାଧୁ କହିଲେ, ତାହେଲେ ତୁ ଗୋଟେ ତୁ ଅଳସୁଆଟା ବୋଧେ। ଆରେ ଲୋକ ମଜୁରିଆ ଖୋଜୁଛନ୍ତି, ତତେ କଣ ମଜୁରୀ ମିଳୁନି? ସାଧୁ ତାଙ୍କୁ ଉପଦେଶ ଦେଲେ, କହିଲେ ଏଇ ଯୋଉ ଗଙ୍ଗା ନଦୀ ବହି ଯାଉଛନ୍ତି, ଏ ଗଙ୍ଗା ନଦୀ କୂଳରେ ତୁ ବସିକିରି ଟିକେ ତପସ୍ୟା କରୁ, ଟିକେ ଧ୍ୟାନସ୍ଥ ହେଇ ବସ, ସେଇଠି ଗଙ୍ଗା ମାତାଙ୍କୁ ପ୍ରାର୍ଥନା କର, ହେ ମା, ମୁଁ କଣ କଲେ ମୋ ପରିବାରକୁ ମୁଁ ଚଳେଇବି ବା ମୁଁ ନିଜେ ଚଳେଇବି। ଗଙ୍ଗା ମାତା ଆବିର୍ଭାବ ହେଲେ। ଏବେ ସିନା ହଉନାହାନ୍ତି, ସେତେବେଳେ ମଣିଷ ସତ କହୁଥିଲା। ଯେତେବେଳେ ମଣିଷ ସତ୍ୟବାଦୀ ଥିଲା, ସିଏ ମନ୍ତ୍ର ପଢୁ ପଢୁ ଦେବତା ଆବିର୍ଭାବ। ଆଉ ଆମେ ତ ସୁଧୁ ମିଛୁଆ, ତେଣୁ ଆମ କଥା କାହିଁ, ଆମେ ମନ୍ତ୍ର ପଢି ପଢି ଝାଳ ନାଳ ଆସେ, କିନ୍ତୁ କିଛି ହଉନି। ତେଣୁ ଗଙ୍ଗା ମାତା ଆବିର୍ଭାବ ହେଇ ପଚାରିଲେ, ଆରେ ତୁ ଏଠି ମୋ ପାଖରେ କାହିଁକି ପଡ଼ିଛୁ? ସେ ସିନା କହିଥାନ୍ତା, ମା ମତେ କିଛି କର୍ମ ଦିଅନ୍ତୁ, ମୁଁ କର୍ମ କରିକିରି ପରିବାର ପ୍ରତିପୋଷଣ କରିବି। ସେ କିନ୍ତୁ ସେ କଥା ନ କହିକିରି କହିଲା, 3 ଦିନ ହେଲା ମୁଁ ମୋ ପରିବାର ମୁଁ କେହି କିଛି ଖାଇନୁ, ଖାଲି ପାଣି ପିଇଛୁ। 2 ଦିନ ହେଲା ଗଙ୍ଗା ମାତାଙ୍କ କୋଳରେ ମୁଁ ଏଠି ଶୋଇଛି, ମୁଁ ବି କିଛି ଖାଇନି, ହେଲେ ପରିବାର ଉପାସରେ ପଡୁଛନ୍ତି, ତେଣୁ ମତେ କିଛି ଖାଇବାକୁ ଦିଅ। ସେ କର୍ମ ମାଗିଲା, ସିଏ ମାଗିଲା ଖାଦ୍ୟ। ଗଙ୍ଗା ମାତା ତାକୁ ଗୋଟେ ହାଣ୍ଡି ଦେଲେ, କହିଲେ ଏ ହାଣ୍ଡିରେ ସବୁ ପ୍ରକାର ଖାଦ୍ୟ ଅଛି, ଯାହା ମାଗିବୁ ଖାଇବ, ଇଏ ଅକ୍ଷୟ ହାଣ୍ଡି। ସେ ଗଲା, ଘରେ ବସିଗଲା ଆନନ୍ଦରେ। ପୁଅ ଝିଅ ସ୍ତ୍ରୀ ସମସ୍ତେ ସେ ହାଣ୍ଡିକି ଘେରିକିରି ବସିଲେ। କିଏ କଣ ଖାଇବ ମାଗ। କିଏ କହିଲା ଚକୁଳି ପିଠା ଖାଇବି, କିଏ କହିଲା ଅମୁକ ଖାଇବି, କିଏ କହିଲା ପଲଉ ଖାଇବି, କିଏ କହିଲା କ୍ଷୀରି ଖାଇବି, କିଏ ରସଗୋଲା ଖାଇବି। ସବୁ ତ ମିଳିଲା। ଖାଇ ପିଇ ସାରି ସବୁ ଶୋଇଗଲେ ଆନନ୍ଦରେ। ତାପରଦିନ ସକାଳୁ ଯେତେବେଳେ ହାଣ୍ଡିକି ଥୋଇକିରି ଜଳଖିଆ ମାଗିଲେ, ପୁରୀ କି ବରା କି ପକୁଡ଼ି କଣ ଆମେ ଖାଇବୁ, କିଛି ମିଳିଲାନି। ଆଚ୍ଛା କଥା, ହାଣ୍ଡି ତ ଦବା କଥା, କାହିଁ କିଛି ଦେଲାନି? ସେଇ ହାଣ୍ଡିକି ନେଇ ଗଙ୍ଗା କୂଳରେ ବସେଇ ପୁଣି ସେ ପାଣି। ଗଙ୍ଗା ମାତା କହିଲେ, ତୋର କଣ ହେଲା? କୋଉ କଥା କହିଲା, ଏଇଆ ମତେ ସବୁ ମିଳିଲା, ଆଉ ଆଜି ତ କିଛି ମିଳୁନି। ନା ହଉନି, ଆଉ ଗୋଟେ ହାଣ୍ଡି, ଯାହା ମାଗିଲେ ତାହା ଖାଇବ, ମୋଟାମୋଟି ଖାଦ୍ୟ ମିଳିବ। ଯେମିତି ଆମେ କହୁ ଭାତ ଶାଗ ଟିକେ ହେଲେ ଆମର ଚଳିବ। ଇଏ ସେ ହାଣ୍ଡି ଟିକେ ମଝିରେ ରଖିଦେଇ ସମସ୍ତଙ୍କୁ ଡାକିକିରି ମାଗ ଭାତ ଡାଲମା ଯାହା ହଉ, ମୋଟାମୋଟି ଭାତ ଡାଲମା ଶାଗ ଭର୍ତ୍ତା ଏମିତି ଦି ଚାରି ପ୍ରକାର ତାକୁ ମିଳିଲା। ଆଉ ଭାତ ଡାଲମା ତ ମିଳିଲାନି, ଆଉ କଣ ଖାଇକିରି ଶୋଇଲା। ତାପରଦିନ ମାଗିଲା ବେଳକୁ କିଛି ନାହିଁ। ପୁଣି ଗଲା ଗଙ୍ଗା। ଗଙ୍ଗା ମାତା କହିଲେ, ଆରେ ମୂର୍ଖ, ଗଙ୍ଗା କୂଳରେ ତୋର କେତେ ଜମି ଅଛି? ମୋ ବାପା ଅଜାଙ୍କ ସମୟରୁ 1 ଏକର ଜମି। ଗଙ୍ଗା ମାଟି ହଉଛି ଉର୍ବର ମାଟି। ତୁ ଯଦି କୃଷି କରି ଜୀବନ ନିର୍ବାହ କରିଥାନ୍ତୁ, ତାହେଲେ ଆଜି ତୁ ତୋ ପରିବାର ବଞ୍ଚିକିରି ଅନ୍ୟକୁ ବି ସାହାଯ୍ୟ କରିପାରିଥାନ୍ତୁ। ତୁ କର୍ମ ନ ମାଗି ବା ତୋ ଜମିରେ ତୁ ଚାଷ ନ କରି ତୁ ଖାଲି ଖାଇବାକୁ ମାଗୁଛୁ, ଭିକାରୀ ଯେମିତି ମାଗେ ତୁ ସେମିତି ମାଗୁଛୁ। ଏଇ ହାଣ୍ଡି ନେ, ଏଇ ହାଣ୍ଡି ଆଉ ଗୋଟେ ହାଣ୍ଡି ଦେଲେ, ଏଇ ହାଣ୍ଡି ତତେ ସବୁଦିନ ପାଇଁ ଶିକ୍ଷା ଦବ, ଶାସନ କରିବ। ତାପରେ ତୁ ଯାଇ କର୍ମ କରିବୁ, ତୁ ଭଲରେ କର୍ମ କରିବୁ, ତତେ ମାଡ଼ ଦବ। ସିଏ କିଛି ବୁଝିପାରିଲାନି। ହାଣ୍ଡିଟିକୁ ଯେତେବେଳେ ଆଣିକିରି ସିଏ ଘରେ ଥୋଇଦେଲା, ମାଗ ଖାଇବାକୁ ମାଗ, କଣ ଆଜି ଦେବେ ହାଣ୍ଡିକୁ। ସେ ହାଣ୍ଡି ଭିତରୁ ଖାଲି ଆଉ କାହାକୁ ନୁହେଁ, ସେଇ ଲୋକଟି କେବଳ ବିଧା ଚଟକଣା କାନମୋଡ଼ା ଏଇଗୁଡ଼ାକ ଖାଲି। ଏତେ ବିଧା ଏତେ ଚଟକଣା ସେ ଖାଇ ଇଲୋ ଉପାଲ ଉପାଲ ମାଲ ମାଲ ହେଇ ସେ ହାଣ୍ଡିକି ନେଇ ଗଙ୍ଗା କୂଳରେ କହିଲା, ମା ଆଉ ଦିନେ ହାଣ୍ଡି ମାଗିବି, ଆଉ ଦିନେ ଖାଇବାକୁ ମାଗିବି, ତୋ କୂଳରେ ଯୋଉ ଉର୍ବର ଜମି ରହିଛି ମୁଁ ଚାଷ କରିବି, ତୋ ପରିବାରକୁ ପ୍ରତିପୋଷଣ କରିବି। ତେଣୁ ବେପାର ଅପାର ଦୁଃଖ ସର୍ବ ସୁଖ ତାତେ। ତେଣୁ ସେତେବେଳେ ଯୁଗ ଥିଲା ଚାଷ ଉପରେ ମଣିଷ ଗୁରୁତ୍ୱ ଦେଉଥିଲା। ଆଜି ଆପଣ ଦେଖିବେ ସମଗ୍ର ପୃଥିବୀରେ